ନମସ୍କାର ପ୍ରିୟ ଦର୍ଶକ ଏବଂ ସୁଧୀ ସମାଜଗଣ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ବିଶ୍ୱ କବିତା ଦିବସରେ ସ୍ୱରଚିତ କବିତା ବୋଲୁଛି। କବି ପ୍ରାଣରୁ ଏହି ସଙ୍ଗୀତଟି କେମିତି ହୋଇଛି ମତାମତ ଅପେକ୍ଷାରେ ରହିଲି। ଚ୍ୟାନେଲର ସଫଳ କାମନା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏତିକି ଆଶା ମଧ୍ୟ ରଖିଲି। କବିତାର ଶୀର୍ଷକ କବିତା ମୋ ଜୀବନ। ଅତି ଅନ୍ତରଙ୍ଗ ମୋ ଜୀବନ ସାଙ୍ଗ କବିତା ନାମଟି ତାର, ଥିରି ଥିରି ଆସେ ଲେଖନୀ ମନରେ ବାଢ଼ି ଦିଏ ଉପହାର, ବନ୍ଧୁରେ ବାଢ଼ି ଦିଏ ଉପହାର। କେବେ ସେ ଅବୁଝା ଅଳସୀ କିଶୋରୀ ନଈ ପଠା ଝାଉଁ ବଣେ, କେବେ ପୁଣି ଆସେ ଗୋଧୂଳି ଲଗନେ ନବବଧୂ ନେତ୍ର କୋଣେ, ବନ୍ଧୁରେ ନବବଧୂ ନେତ୍ର କୋଣେ। କବିତାର କଳି ବିକଶିତ ଯେବେ କବି ହୁଏ ଆନନ୍ଦିତ, ଭାବନା ସାଗରେ ଭାସି ଭାସି ଯାଏ କବିତାଟି ତାର କାତ, ବନ୍ଧୁରେ କବିତାଟି ତାର କାତ। ପଥିକ ପୀଡ଼ାକୁ ଜନ ସମ୍ମୁଖରେ ଯେବେ ପ୍ରକାଶିତ କରେ, କୃଷ୍ଣଚୂଡ଼ା ଛାୟା ମଥାକୁ ସଜାଏ ବାଟୋଇ ରଚିତ ହରେ, ବନ୍ଧୁରେ ବାଟୋଇ ରଚିତ ହରେ। ଜରା ଅନ୍ତଃସ୍ୱର ବେଦନା ଯାତନା ଗୀତ ଲେଖିଦିଏ ତୃପ୍ତ, ମାନସେ ଫଳିତ ଯେତେ ଚିତ୍ରପଟ ଲେଖାରେ ହୁଏ ଉଦ୍ଧୃତ, ବନ୍ଧୁରେ ଲେଖାରେ ହୁଏ ଉଦ୍ଧୃତ। ଏଇ ଲେଖନୀରେ ଗାଁ ପରିବେଶ ମଳୟ ମଧୁମୂର୍ଚ୍ଛନା, ଗଗନ ଛାତିରେ ଚିକିମିକି ତାରା ଫୁଲ ପରିକା କଳ୍ପନା, ବନ୍ଧୁରେ ଫୁଲ ପରିକା କଳ୍ପନା। କବିତାର ସ୍ୱରେ ସ୍ୱାଧୀନ ସଂଗ୍ରାମୀ ପ୍ରାଣେ ଦେଶ ପ୍ରେମ ଜାଗେ, ବିଚ୍ଛେଦ ବିରହ ମଧୁର ମିଳନ ଲେଖା ଆସେ ଅନୁରାଗେ, ବନ୍ଧୁରେ ଲେଖା ଆସେ ଅନୁରାଗେ। ଫୁଲର ଫଗୁଣେ ଚୋରା ଚାହାଣୀରେ କବି ପ୍ରାଣ ସମାହିତ, ଭିନ୍ନ ସ୍ୱାଦ ଭରି ସୃଷ୍ଟି କରିପାରେ ମଧୁର ପ୍ରୀତି ସଙ୍ଗୀତ, ବନ୍ଧୁରେ ମଧୁର ପ୍ରୀତି ସଙ୍ଗୀତ। ଅନୁଭୂତି ଦିଏ ଶୀତ ସକାଳରେ ରେଶମୀ ଚାଦର ପରି, ତାପକୁ ଶୀତଳ ବର୍ଷାକୁ ଛତ୍ରୀ ସେ କବି କବିତା ଚତୁରୀ, ବନ୍ଧୁରେ କବି କବିତା ଚତୁରୀ। ଆକଳନ ପରା କବିତାର ଶକ୍ତି ତା ପାଇଁ ମୁଁ ଆଜି ଧନ୍ୟ, ଆଜୀବନ ଯାଏ ଲେଖୁଥିବି ବସି ଭାବିଛି ଏହା ମୋ ପୁଣ୍ୟ, ବନ୍ଧୁରେ ଭାବିଛି ଏହା ମୋ ପୁଣ୍ୟ, ବନ୍ଧୁରେ ଭାବିଛି ଏହା ମୋ ପୁଣ୍ୟ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।